ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବାକୁ ଆସୁଥିବା ଲୋକଙ୍କୁ ଘିଅ ଯୋଗାଣରେ ଠକେଇ କରାଯାଉଛି। ନକଲି ଘିଅ ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ବିକ୍ରି ହେଉଛି। ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଏହା ଅଭିଯୋଗ ଆଣିଛି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଉପସ୍ଥାପନ କରିଛି। ତେବେ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଯେଉଁ ଘିଅ ଦିଆଯାଉଛି, ସେହି ଘିଅ ଡବାରେ ମ୍ୟାନୁଫ୍ୟାକ୍ଚର ଡେଟ୍, ଏକ୍ସପାୟରି ଡେଟ୍ ଏବଂ ବ୍ୟାଚ୍ ନମ୍ବର ନାହିଁ, ଯାହାକି ସମ୍ପୂର୍ଣ୍ଣ ବେଆଇନ। କୌଣସି ପଦାର୍ଥ ବିକ୍ରି ପାଇଁ ଏହି ନିୟମ ଥାଏ। ଏହାଦ୍ୱାରା ବିକ୍ରି ପଦାର୍ଥ ଅସଲି ବୋଲି ଜଣାଯାଏ। କିନ୍ତୁ ସ୍ୱର୍ଗଦ୍ୱାରରେ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଯେଉଁ ସଂସ୍ଥା ଏହି ଘିଅ ଯୋଗାଣ ପାଇଁ ଟେଣ୍ଡର ନେଇଛି, ଘିଅ ଯୋଗାଣ ନାମରେ ସ୍ୱର୍ଗଦ୍ୱାରରେ ନକଲି ଘିଅ ବିକ୍ରି କରୁଛି, ଯାହାକି ସମ୍ପୂର୍ଣ୍ଣ ପରମ୍ପରା ବିରୋଧୀ। ଏହା ପଛରେ ଏକ ବଡ଼ ଧରଣର ଦୁର୍ନୀତି ରହିଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଦାବି କରିଛି। ତେବେ ପୁରୀ ଜିଲ୍ଲା ଆପ୍ର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି, ଶ୍ରୀମନ୍ଦିର ପରି ସ୍ୱର୍ଗଦ୍ୱାରକୁ ମଧ୍ୟ ହିନ୍ଦୁ ମାନ୍ୟତା ଅନୁସାରେ ପବିତ୍ର ବୋଲି ସାଧାରଣ ଜନତା ମାନନ୍ତି। ଏହି ସ୍ୱର୍ଗଦ୍ୱାରରେ ପ୍ରତିଦିନ 60ରୁ 70 ଶବ ସଂସ୍କାର କରାଯାଏ। ହରିଶ୍ଚନ୍ଦ୍ର ଯୋଜନାରେ କିଏ ଶବଦାହ କରେ, କିଏ ନିଜ ହାତରୁ କରେ, ସେହି ଅନୁସାରେ ସେଠି ସାମଗ୍ରୀ ମଧ୍ୟ ଲାଗେ। ଶବ ସଂସ୍କାରରେ ଘିଅ ଦରକାର ହୁଏ। ଆବଶ୍ୟକ ଅନୁଯାୟୀ ସର୍ବନିମ୍ନ 1 କେଜି ଘିଅର ଆବଶ୍ୟକତା ରହିଛି। ତେଣୁ ସେ ଘିଅ ଶୁଦ୍ଧ ବି ହେବା ଦରକାର। କିନ୍ତୁ ଆମେ ଜାଣିବାକୁ ପାଇଛୁ ଯେ ଯେଉଁ ଘିଅ ଦିଆଯାଇଛି, ସେହି ଘିଅକୁ ମିଶନ ଶକ୍ତିରୁ ଦିଆଯାଇଛି। ସେଥିରେ ଏଫ୍ଏସ୍ଏସ୍ଏଆଇର ଷ୍ଟିକର ରହିଛି, କିନ୍ତୁ ନା ଅଛି ଏକ୍ସପାୟରି ଡେଟ୍, ନା ଅଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଏତେ ବଡ଼ ସଂସ୍ଥା, ସେ ପୁଣି ଓଡ଼ିଶା ସରକାରଙ୍କ ମାନ୍ୟତା ପ୍ରାପ୍ତ, ସ୍ୱର୍ଗଦ୍ୱାର କମିଟିର ମୁଖ୍ୟ ଜିଲ୍ଲାପାଳ, ତେଣୁ କେମିତି ଏତେ ବଡ଼ ଘୋଟଲା ଚାଲିଛି ଏତେ ଦିନ ହେଲା? ବଡ଼ କଥା ହେଉଛି, ଯେଉଁ ସଂସ୍ଥା ଏହାର ଟେଣ୍ଡର ନେଇଛି, ତାଙ୍କ ଉପରେ ପୂର୍ବରୁ ଛତୁଆ ଦୁର୍ନୀତିର ଆରୋପ ଲାଗିଛି। ଏ ଘିଅର ପ୍ରଡକ୍ସନ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଉଛି ଆଉ ସେଇଠୁ ସପ୍ଲାଏ ହେଉଛି। ସରକାର ବଦଳିଲା, ରଙ୍ଗ ବଦଳିଲା, କିନ୍ତୁ ଠିକାଦାର ସମାନ ରହିଗଲେ। ଏହି ଘିଅ ଅପମିଶ୍ରିତ ନୁହେଁ ବୋଲି ସରକାର କହିପାରିବେ କି? ସରକାରଙ୍କ ଅଧିକାରୀମାନେ ଆଖିରେ ପୁଟୁଳି ବାନ୍ଧି ଦେଇଛନ୍ତି ବୋଲି ଜଣାପଡ଼ୁଛି। ତେବେ ଆମର ଦାବି, ଏ ଘିଅର ଶୁଦ୍ଧତାର ଯାଞ୍ଚ କରାଯାଉ, ଏହାର ମାନ ପରୀକ୍ଷା ନିରପେକ୍ଷ ଭାବେ କରାଯାଉ। ଏ ଷ୍ଟିକର ସତ କି ମିଛ, ତାର ତଦନ୍ତ ହେବା ଆବଶ୍ୟକ। କେମିତି ବିନା ବ୍ୟାଚ୍ ନମ୍ବର, ବିନା ଡେଟ୍ରେ ଆପ୍ରୁଭାଲ କରାଗଲା? ସେ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓର୍ମାସ୍ ଏବଂ ମିଶନ ଶକ୍ତି ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। ଯେଉଁ ସଂସ୍ଥା ନେଇଛି, ଯେ ଛତୁଆ ଦୁର୍ନୀତିର ଅଭିଯୋଗ ଥିବାବେଳେ କେମିତି ସେ ଟେଣ୍ଡର ପାଇଲେ? ଏସବୁ ଜାଣିବା ପରେ ମଧ୍ୟ ଯଦି ସରକାର ଚୁପ୍ ରୁହନ୍ତି, ଆଗାମୀ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପୁରୀ ଆମେ ଆମ୍ ଆଦମୀ ପାର୍ଟି ଉପଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ଏ ଘିଅ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ପାଇଁକା ଓଡ଼ିଶା ସରକାରଙ୍କର ମାନ୍ୟତା ପ୍ରାପ୍ତ ଅନୁସାରେ ଚାଲୁଛି। ଏଥିରେ କ୍ଲିଅର ଲେଖା ହେଇଛି, ଓଡ଼ିଶା ସରକାର ୟାକୁ ହେଲା ମାନ୍ୟତା ପ୍ରାପ୍ତ ଦେଇଛନ୍ତି ମିଶନ ଶକ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଯେ ଆମ ଲୋକ ୟାକୁ କରୁଛନ୍ତି। କିନ୍ତୁ କରିବାର ଅର୍ଥ ନୁହଁ ଯେ କଷ୍ଟମରକୁ ଠକିବା। ଆମେ ଯଦି ଗୋଟେ କନଜ୍ୟୁମର, ଯଦି ତମେ ନ ବିକିଥାନ୍ତ, ତମେ ତ ବିକୁଛ ନା। ଯଦି ବିକୁଛ ସେଠି ଜିନିଷ, ତାହେଲେ ଏଥିରେ ଦେଖନ୍ତୁ ଗୋଟେ ବଡ଼ ଜିନିଷ, ଏଥିରେ କୌଣସି ପ୍ରକାର ବ୍ୟାଚ୍ ନମ୍ବର ନାହିଁ, କୌଣସି ପ୍ରକାର ଡେଟ୍ ନାହିଁ, ଏକ୍ସପାୟରି ଡେଟ୍ ନାହିଁ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ଏ ଉପରେ କୋଶ୍ଚିନ୍ ହବ ହିଁ ହବ। କାରଣ ବିଗତ ଦିନରେ ମନ୍ଦିର ଉପରେ ବିତର୍କ ଲଗାତାର ଆପଣମାନେ ଦେଖିଛନ୍ତି, ଗଣମାଧ୍ୟମ ଥ୍ରୁରେ ଆପଣମାନଙ୍କ ଆମେ ଜାଣିବାକୁ ପାଇଲୁ। ଏ ମଧ୍ୟ ସ୍ୱର୍ଗଦ୍ୱାରକୁ ଯେହେତୁ ଆମେ ଧାର୍ମିକ ମାନ୍ୟତା ଅନୁସାରେ ମଧ୍ୟ ଶ୍ରେଷ୍ଠ ବୋଲି ଭାବୁଛୁ, ତେଣୁକରି ସେଥିରେ ଯଦି ଅପମିଶ୍ରିତ ଘିଅ ଆସୁଛି, ତାହା ନିଶ୍ଚିତ ଭାବରେ ଯାଞ୍ଚର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳର ଯୋଉ କଥା ମୁଁ ଆପଣଙ୍କୁ କହିଲି ଯେ ୟାର ପ୍ରାଥମିକ ସୂଚନା ଆମେ ଯେତିକି ପାଇଛୁ, ୟାର ଟେଣ୍ଡର ଯିଏ ନେଇଛନ୍ତି ସିଏ ମଧ୍ୟ ଛତୁଆ ଦୁର୍ନୀତିରେ ଥିଲେ ବୋଲି ତାଙ୍କ ଉପରେ ଅଭିଯୋଗ ଥିଲା।
Bureau report,
ଜେହେବା ନ୍ୟୁଜ୍।